ପୁଣି ବୁଲିଲା 5ଟି ଖଣ୍ଡା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଜି ଚାରି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟସରକାର। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କ ପେନ୍ସନ ସୁବିଧା ବନ୍ଦ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ କାର୍ଯ୍ୟରତ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ପୂର୍ବତନ ଏସ୍ଇଓ ବଳରାମ ସୁନା ଓ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ମହିଳା ଓ ଶିଶୁ ବିଭାଗର ପରିସଂଖ୍ୟାନ ସହାୟକ ବସନ୍ତ କୁମାର ସାହୁଙ୍କୁ ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି। ସେପଟେ ଭୁବନେଶ୍ୱର ବିଇଡିର ଇଲେକ୍ଟ୍ରିକାଲ ବିଭାଗର ପୂର୍ବତନ ଡିଜିଏମ୍ ଦାମୋଦର ଦାସ ଓ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ଏନ୍ ଜଗନ୍ନାଥ ରାଓଙ୍କ ପେନ୍ସନ ଓ ପେନ୍ସନ ଜନିତ ସୁବିଧାକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଦୁର୍ନୀତି ଅଭିଯୋଗରେ ଏହି ଦୁଇ ଅଧିକାରୀ ଅଦାଲତ ଦ୍ୱାରା ଅଭିଯୁକ୍ତ ହୋଇଥିଲେ। ଚାରି ଜଣଙ୍କୁ ମିଶାଇ ବିଗତ ବର୍ଷକ ଭିତରେ ମୋଟ 117 ଜଣ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ ଲାଇନରେ କରେସ୍ପଣ୍ଡେଣ୍ଟ। ଅଜେଶ, ଚାରି ଜଣଙ୍କୁ ଆଜିର ସମୟରେ ମିଶାଇ 117 ଜଣଙ୍କ ବିରୋଧରେ ଆକ୍ସନ ନିଆଯାଇ ସାରିଲାଣି ଏବଂ ଯଦି ଆଜିର ଚାରି ଜଣଙ୍କ କଥା କହିବା, କଣ ଆସୁଛି ପ୍ରତିକ୍ରିୟା ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ ଦୁର୍ନୀତି ବିରୁଦ୍ଧରେ ଯୋଉ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଥିଲା, ତାକୁ ମଧ୍ୟ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି କହିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ମଧ୍ୟ ଦୁର୍ନୀତି ବିରୋଧ ବା ଅପାରଗ ଅଫିସରଙ୍କ ବିରୁଦ୍ଧରେ ଆଜି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଥିରେ କି ରହିଛନ୍ତି ଆପଣ ଦେଖିବେ ଟିଟଲାଗଡ଼ର ପୂର୍ବତନ ଏସିଓ ତଥା ବର୍ତ୍ତମାନ ଯିଏକି ମୟୂରଭଞ୍ଜ ଖୁଣ୍ଟା ଜିଲ୍ଲାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ବଳରାମ ସୁନା ରହିଛନ୍ତି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ବସନ୍ତ କୁମାର ସାହୁ ରହିଛନ୍ତି, ଯାହାଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବରଖାସ୍ତ କରାଯାଇଛି। ଏହା ବାଦ ଦେଖିବେ ଆପଣ ଭୁବନେଶ୍ୱର ଯୋଉ ବିଇଡିର ଏକ୍ସ ଡିଜିଏମ୍ ଇଲେକ୍ଟ୍ରିକାଲ ଯିଏ ଅଛନ୍ତି ଦାମୋଦର ଦାସ ଏବଂ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ଜଗନ୍ନାଥ ରାଓଙ୍କୁ ପେନସନ ମଧ୍ୟ ବନ୍ଦ କରାଯାଇଛି। ଏଇଭଳି ଆଜି ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଚାରି ଜଣଙ୍କୁ ମିଶେଇ ଏଯାବତ ଆପଣ ଦେଖିବେ ଏଇ ବର୍ଷ ମଧ୍ୟରେ ପାଖାପାଖି 117 ଜଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉଥିରେ କି ରହିଛନ୍ତି ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ ଏବଂ ଯୋଉ ଅପାରଗ କାର୍ଯ୍ୟ ପାଇଁ ମଧ୍ୟ ସେମାନଙ୍କୁ ବରଖାସ୍ତ କରାଯାଇଛି। ତେଣୁ କେଉଁଠି ଦେଖନ୍ତୁ, ଏଇ ଯୋଉ ପଞ୍ଚମ ପାଳିରେ ଆପଣ ଦେଖିବେ ଯେତେବେଳେ 5T ପରେ ହିଁ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ କି ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି କିମ୍ବା କୌଣସି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି ଏଭଳି ଅଭିଯୋଗ ଆସିବା ପରେ ହିଁ ତତ୍କ୍ଷଣାତ୍ ଦେଖିବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କେଉଁଠି ନା କେଉଁଠି ଏଇଭଳି ଆପଣ ଦେଖିବେ ବର୍ତ୍ତମାନ ଯଦି କେବଳ ଏଇ ଗୋଟେ ବର୍ଷ
ଗୋଟିଏ ବର୍ଷ ଭିତରେ ଆମେ କହିପାରିବା 117 ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି ଦୁର୍ନୀତି କ୍ଷେତ୍ରରେ ଏବଂ ଆଗକୁ ମଧ୍ୟ ଏଭଳି ଅନେକ ସରକାରୀ ବାବୁ ବଳି ପଡ଼ିବେ ଯେଉଁମାନେ ଦୁର୍ନୀତି ଘେରରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଅଜେଶ।